ଆଜି ହେଉଛି ବାହୁଡ଼ା ଯାତ୍ରା। ବଳଦେବଜୀଉଙ୍କ ଭକ୍ତମାନଙ୍କ ସେବାରେ ଅନେକ ଅନୁଷ୍ଠାନ ପହଞ୍ଚିଛନ୍ତି। ଏ ଯେଉଁ ଖରା ସାଙ୍ଗକୁ ବର୍ଷା ଯେଉଁ ଗୁଳୁଗମ ହେଉଛି, ସେଥିପାଇଁ ଅନେକ ଅନୁଷ୍ଠାନ ମଧ୍ୟ ଦହି ପାଣିର ବ୍ୟବସ୍ଥା କରୁଛନ୍ତି ଏବଂ ଆହୁରି କିଛି ଅନୁଷ୍ଠାନ ଅନ୍ନପ୍ରସାଦ ମଧ୍ୟ କରୁଛନ୍ତି। କିଏ ପଞ୍ଚୁମନି ବାଣ୍ଟୁଛି, ଭିନ୍ନ ଭିନ୍ନ ପ୍ରକାରରେ ଭକ୍ତଙ୍କ ସେବାରେ ଲାଗି ପଡ଼ିଛନ୍ତି। ସେବା ଆମେ ସିଧାସଳଖ ଆଲୋଚନା କରିବା କିଛି ସେବା କରୁଥିବା କର୍ମକର୍ତ୍ତାଙ୍କ ସାଙ୍ଗରେ। ଆଜ୍ଞା, କାହିଁକି ଏଭଳିଆ ମନକୁ ଆସିଲା ସେବା କରିବା?
ଜୟ ସିଦ୍ଧ ବଳଦେବଜୀଉ। ବାହୁଡ଼ା ଯାତ୍ରା ଉପଲକ୍ଷେ ସେ ବଳଦେବଙ୍କ ଦାଣ୍ଡରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସେଥିପାଇଁ ସମାଜ ସେବା କ୍ଷେତ୍ରରେ ଆମେ ଗୋଟେ ଛୋଟ ଭୂମିକା ଗ୍ରହଣ କରୁଛୁ ସହଯୋଗ ପରିବାର ତରଫରୁ। ଏହା ଏକ ଶୃଙ୍ଖଳିତ ଅନୁଷ୍ଠାନ, ଯାହାକି ଆମେ ପ୍ରଭୁଙ୍କ ଦାଣ୍ଡରେ ନିମିତ୍ତ ମାତ୍ର ହୋଇକି ଆମେ ଶ୍ରଦ୍ଧାଳୁମାନଙ୍କର ସେବା କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ପ୍ରଭୁ ବଳଦେବଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଏଇ ସେବା କ୍ଷେତ୍ରରେ ଦେଖିବାକୁ ପାଉଛୁ, ମାନେ ସହଯୋଗ ପରିବାରକୁ ସମସ୍ତ ସଦସ୍ୟମାନେ ଏଠାରେ ସହଯୋଗ କରୁଛନ୍ତି ଏବଂ ମାନେ ଶ୍ରଦ୍ଧାଳୁମାନଙ୍କୁ ଠିକ୍ ଭାବରେ ତାଙ୍କୁ ସେବା ଯୋଗାଇ ପାରୁଛନ୍ତି, ଯାହାକି ଶ୍ରଦ୍ଧାଳୁମାନେ ସେବା ସୁବିଧା ପାଇ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ଏବଂ ବଳଦେବଜୀଙ୍କ ମନ୍ଦିର ପରିସରରେ ରଥଦାଣ୍ଡରେ ଯେପରି ଭାବରେ ଭିଡ଼ ଲାଗୁଛି, ବହୁ ଖରା ତାତି ହେଉ, ବର୍ଷା ହେଉ, ବହୁ ମାନେ ପ୍ରତୀକ୍ଷାର ଅନ୍ତେ ବି ସେମାନେ ଆସିକି ଭୋକ ଉପାସରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି, ଯାହାକି ଆମେ ଛୋଟ ସେବା କ୍ଷେତ୍ରରେ କିଛି ମାତ୍ରାରେ ଏଠି ବହୁତ ସାମାଜିକ ସଂଗଠନ ଅଛନ୍ତି। ଆମେ ତ ନିମିତ୍ତ ମାତ୍ର, କିନ୍ତୁ ବହୁତ ସାମାଜିକ ସଂଗଠନ ଏଠି ଅନ୍ନ, ଡାଲମା ଇତ୍ୟାଦି ଭୋଜନ ଦେଉଥିବା ବେଳେ
ଆପଣଙ୍କ ସକ୍ଷମ ହିସାବରେ ଆପଣ ଦେଉଛନ୍ତି ଏବଂ ଜଳ ଦାନ କରୁଛନ୍ତି। କେତେ ବର୍ଷ ହେଲାଣି ଆପଣଙ୍କ ଅନୁଷ୍ଠାନ?
ଆମେ ଦୀର୍ଘ ଆମ ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଇଗଲାଣି, ଯାହାକି ଆମେ ଏଇ ରଥଯାତ୍ରା ଉପଲକ୍ଷେ ବି ଗୁଣ୍ଡିଚାରେ ହେଉ କି ବାହୁଡ଼ାରେ ହେଉ, ଆମ ମାନେ ପରିବାର ତରଫରୁ ନିଶ୍ଚିତ ଶ୍ରଦ୍ଧାଳୁମାନଙ୍କୁ ବଳଦେବଜୀଙ୍କ ଦାଣ୍ଡରେ ସେବା ଯୋଗାଇଥାଉ।
ସହଯୋଗ ପରିବାର ତରଫରୁ ମଧ୍ୟ ଜଳଛତ୍ର ଖୋଲା ହେଇଛି। ମୁଁ ପୁଣି ଆମେ ଯିବା, ଆଉ କିଛି ସମାଜସେବୀମାନେ ଅଛନ୍ତି ଏବଂ ତାଙ୍କର ମଧ୍ୟ ସେବା ଯୋଗାଉଛନ୍ତି। ଆଜ୍ଞା, ବଳଦେବଜୀଙ୍କ ଭକ୍ତଙ୍କ ପାଇଁ ସେବା ଯୋଗାଇବାର କ'ଣ ଉଦ୍ଦେଶ୍ୟ ମୁଖ୍ୟତଃ?
ସେବା ହିଁ ପରମ ଧର୍ମ। ଆମର ଈଶ୍ୱରଙ୍କ ସୃଷ୍ଟିରେ ଆମେ ଯଦି ସେବା କରିଥିବା, ତାର ଫଳ ବହୁତ ଗୁଡ଼ିଏ ମିଳିବ। ଆମର ଇଏ ପଡ଼ିଛି ଜୁନିୟର ରେଡ଼କ୍ରସ୍ କ୍ୟାମ୍ପ ଆଉ ତା ସହିତ ସ୍କାଉଟ୍ ଗାଇଡ଼ କ୍ୟାମ୍ପ ପଡ଼ିଛି। ଆମର ପିଲାମାନେ, ଜୁନିୟର୍ସ ଆଉ ସ୍କାଉଟ୍ ଗାଇଡ଼ର ପିଲାମାନେ ଏଠି ଆମର ଗୁଣ୍ଡିଚା ସମୟରେ 2 ଦିନ ସର୍ଭିସ୍ କ୍ୟାମ୍ପ କରିଦେଇଥିଲେ। ବର୍ତ୍ତମାନ ସମୟରେ ମଧ୍ୟ 2 ଦିନ ବାହୁଡ଼ା ସମୟରେ ସର୍ଭିସ୍ କ୍ୟାମ୍ପ ଦେଉଛନ୍ତି। ପାଣି ଯୋଗାଇବା, ଲୋକମାନଙ୍କୁ, ଭକ୍ତମାନଙ୍କୁ ପାଣି ଯୋଗାଇବା, ତା ସହିତ ଆମର ଖାଦ୍ୟ ଦିଆହେଉଛି, ଦହି ସରବତ ଦିଆହେଉଛି ଆଉ ସଫେଇ କାର୍ଯ୍ୟକ୍ରମ ହେଉଛି। ତାପରେ କଡ଼ନ, ରଥ ପାଖରେ କଡ଼ନ ଇଏ କରନ୍ତି, ଫାଷ୍ଟ ଏଡ଼୍ ମଧ୍ୟ ଯୋଗାଇ ଦିଆଯାଏ। ଏ କାର୍ଯ୍ୟକ୍ରମ ବହୁତ ଦିନ ଧରି ଆମର ଚାଲିଲାଣି। ଆମର କେନ୍ଦ୍ରାପଡ଼ା ରଥଯାତ୍ରା ସମୟରେ କାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଆଉ
ଆଜ୍ଞା, ଦେଖୁଥିଲେ ସିଧାସଳଖ ସମସ୍ତେ ସବୁ ପ୍ରକାର ସହଯୋଗ ଏବଂ ସେବା ଯୋଗାଇଛନ୍ତି। ଆମେ ସିଧାସଳଖ ବସିବା ଜୁନିୟର ରେଡ଼କ୍ରସ୍ ସେବା ଅନୁଷ୍ଠାନ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ସାର୍, ଏ ଯେଉଁ ମହତ କାର୍ଯ୍ୟ କରି କେତେ ଆତ୍ମବିଶ୍ୱାସ ପାଉଛନ୍ତି?
ବହୁତ ଖୁସି ଆଜ୍ଞା। ଠାକୁରଙ୍କର ସେବା ଭାଗ୍ୟରେ ଥିଲେ ମିଳେ। ତେଣୁ ଆମେ କେଉଁ ଜନ୍ମରେ ଗୋଟେ ଭଲ କର୍ମ କରୁଛୁ, ଯେଉଁଥିପାଇଁ ଶିକ୍ଷକ ଚାକିରି ପାଇଥିଲୁ। ତାପରେ ଜୁନିୟର ରେଡ଼କ୍ରସ୍ର କାଉନସିଲର ଏବଂ କୋଅର୍ଡ଼ିନେଟର ହେବା ପରେ ଆମେ ଏ ସେବା କରିଚାଲିଛୁ।
ଆଜ୍ଞା, କ'ଣ କହିବେ, ବାହୁଡ଼ା ଯାତ୍ରାରେ ବଳଦେବଜୀଙ୍କ ଭକ୍ତଙ୍କର ସେବା କରୁଛନ୍ତି?
ଆଜ୍ଞା, ମୁଁ ପ୍ରଭାତୀ ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠର ମୁଁ JRC councillor. ଆମେ ଟ୍ରେନ୍ ନେଇ ଆସିଛୁ। ଆକ୍ଚୁଆଲି ଏଇ ଯେଉଁ ଜଗନ୍ନାଥଙ୍କର ଆମର ବଳଭଦ୍ରଜୀଉ ଯିଏକି କେନ୍ଦ୍ରାପଡ଼ାର ପ୍ରସିଦ୍ଧ, ତେଣୁ ବହୁତ ଖୁସି ଲାଗୁଛି ଭକ୍ତମାନଙ୍କର ସେବା କରିବାର ଆମର ଯେଉଁ ଆନନ୍ଦ। ଆମେ ପ୍ରଥମ ଥର ଗୁଣ୍ଡିଚାରେ କହିଥିଲୁ ଯେ ମାନବ ସେବା ହିଁ ମାଧବ ସେବା। ଆକ୍ଚୁଆଲି ମାଧବ ସେବା ଆମେ କରୁଛୁ। ଆଉ ତା ସହିତ ଆମେ ଯେଉଁ ରଥ ପାଖରେ ସଫେଇ କାର୍ଯ୍ୟ ଏବଂ ସରବତ ଦେବା, ପାଣି ଦେବା, ସବୁ ବ୍ୟବସ୍ଥା ସହିତ ଆମେ ଯେଉଁ ଭକ୍ତମାନଙ୍କର ସେବା କରିବା, ଫାଷ୍ଟ ଏଡ଼୍ ଦେବା, ସବୁକିଛି ଆମେ କରୁଛୁ। ଏବଂ ଆମର ପିଲାମାନେ ମଧ୍ୟ ଆସିଥିଲେ, ସେମାନେ କରୁଥିଲେ, ସ୍କାଉଟ୍ ଗାଇଡ଼ ଆଉ JRC। ବହୁତ ଆନନ୍ଦ ଲାଗୁଛି। ଯେଉଁ ନବଦିନାତ୍ମକ ବା ଦିବସ ଯେଉଁ ଚାଲିଥିଲା ଉତ୍ସବ, ତାହା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଜଗନ୍ନାଥଙ୍କର ମାହାତ୍ମ୍ୟ ଗୁରୁତ୍ୱପୂର୍ଣ୍ଣ, ଉତ୍କଳର ବୈଶିଷ୍ଟ୍ୟ ଯେ କି ଉତ୍କୃଷ୍ଟ କଳା ଯତ୍ର ତତ୍ର ଉତ୍କଳ। ତେଣୁ ଉତ୍କଳର ଯେଉଁ ଉତ୍କୃଷ୍ଟ କଳା, ତାହା ଆଜି ଶୋଭନୀୟ ବା ଦର୍ଶନୀୟ ଦେଖାଯାଉଅଛି ବା ଦର୍ଶନମାନ। ତେଣୁ ଆମେ ବହୁତ ଖୁସି ଏବଂ ଏଠାରେ ସମସ୍ତ ଭକ୍ତମାନେ ଖୁସି ଅଛନ୍ତି। ଆମେ ଏହା କହୁଛି, ଧନ୍ୟବାଦ।
ଆଜ୍ଞା, ମଣିଷ ତିଆରି କାରଖାନାର ମୁଖ୍ୟ ବିନ୍ଧାଣୀ ଶିକ୍ଷକମାନେ। ଶିକ୍ଷକମାନେ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ସମାଜକୁ ଆଦରୁ କ'ଣ ଶିକ୍ଷା ପାଇବେ?
ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା, ଆମର ଜୁନିୟର ରେଡ଼କ୍ରସର ପ୍ରାୟ 20ରୁ ଉର୍ଦ୍ଧ୍ୱ କାଉନସିଲର ଯୋଗ ଦେଇଥିଲେ ଏବଂ ସେଥିସହିତ 50 ଜଣ ପିଲାମାନେ ମଧ୍ୟ କାମ ଦେଇଥିଲେ, ଏଇ କାମରେ ଯୋଗ ଦେଇଥିଲେ। ଦୀର୍ଘ ସମୟ ଧରି ପିଲାମାନେ ଦହି ସରବତ, ଥଣ୍ଡା ପାଣି ଭକ୍ତମାନଙ୍କୁ ଯୋଗାଇଥିଲେ ଏବଂ ଆମମାନଙ୍କୁ ଖୁସି ଲାଗୁଥିଲା ଯେ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ପିଲାମାନଙ୍କୁ ଏ ରେଡ଼କ୍ରସ୍ ଭିତରେ, ରେଡ଼କ୍ରସରେ ସେବା କାର୍ଯ୍ୟ ପାଇଁ ଆଣିଥିଲୁ, ବାସ୍ତବରେ ତାହା ସଫଳ ହେଇଛି। ପିଲାମାନେ ଆମ ସହିତ ମିଶିକିରି ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଆମେ
ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏଇଠି ମଧ୍ୟ ଜଣେ ଶିକ୍ଷକ ଯେ ପାଣି ଦେଉଛନ୍ତି, ଦହି ପାଣି, ଦହି ପାଣି ଶିକ୍ଷକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କାହିଁକିନା ଏ ଏକ ଯେତେବେଳେ ଶିକ୍ଷକମାନେ ପିଲାଙ୍କୁ ନେଇକିରି ଗୋଟିଏ କହିବାକୁ ଗଲେ ମଣିଷ ତିଆରି କାରଖାନା କହିଲେ ଭୁଲ ହେବନି। କାହିଁକିନା ମୁଖ୍ୟ ବିନ୍ଧାଣୀ ଯଦି ହୋଇଥାଏ, ଗୋଟିଏ ପିଲାକୁ ଉଚ୍ଚ ଶିକ୍ଷିତ କରିବା ପାଇଁ ପ୍ରମୁଖ ଭୂମିକା ନେଇଥାନ୍ତି। ତାର ମଧ୍ୟ ଉଦାହରଣ ସେ ଦେଖାଇଛନ୍ତି। ମଧ୍ୟ ପିଲାଙ୍କୁ ମଣିଷ କରିବାରେ ସକ୍ଷମ ହେବା ସହ ମଧ୍ୟ ଆଜି ଇଚ୍ଛାପୁର ବଡ଼ଦାଣ୍ଡରେ ବଳିଆର ଭକ୍ତମାନଙ୍କୁ ସେବା ଯୋଗାଉଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.